ଜନ ସାଧରଣଙ୍କ ସେବା ନିମନ୍ତେ ଲୋକ ପ୍ରତିନିଧିମାନେ ନିର୍ବାଚିତ ହୋଇଥାନ୍ତି। ଗତ କିଛି ଦିନ ଦିଗପହଣ୍ଡି ବିଧାୟକ ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ବାର୍ତ୍ତାଳାପର ଅଡିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ଘଟଣା ଆଜି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ରଙ୍କୁ ଭେଟି ଅଭିଯୋଗପତ୍ର ପ୍ରଦାନ କରିବେ ସାମାଜିକ କର୍ମୀ କାର୍ତ୍ତିକ ସେଠୀ। ଜଣେ ସାମ୍ବିଧାନିକ ବ୍ୟକ୍ତିଙ୍କ ବାର୍ତ୍ତାଳାପ ରେକର୍ଡିଂ କରିବା ଆଇନ ବିରୁଦ୍ଧ। କିଭଳି ଏବଂ କିଏ ବାଚସ୍ପତିଙ୍କ ଅଡିଓ ରେକର୍ଡ କରି ଭାଇରାଲ କଲା, ତାହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁକୁଡ଼ାଖଣ୍ଡି ଅଞ୍ଚଳର ସମାଜସେବୀ ସନାତନ ସଂଗ୍ରାମ ସିଂ ତିନିଜଣିଆ ଟିମ୍ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ସନାତନ ସଂଗ୍ରାମ ସିଂ, କୁକୁଡ଼ାଖଣ୍ଡି ବ୍ଲକ।
କ'ଣ ପାଇଁ ଆସିଥିଲେ ସାର୍ ଆଜି? କ'ଣ ଥିଲା ଅଭିଯୋଗ, କ'ଣ?
ଦେଖନ୍ତୁ, ଗୋଟେ କୁକୁଡ଼ାଖଣ୍ଡି ବାପି ଆଉ ଗୋଟେ ସମ୍ବିଧାନର ପଦବୀରେ ଓଡ଼ିଶାର ମାନ୍ୟବର ବାଚସ୍ପତିଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଅଡ଼ିଓଟା ଭାଇରାଲ କରିବା ଦ୍ୱାରା ବାଚସ୍ପତିଙ୍କର ପଦମର୍ଯ୍ୟାଦା ପ୍ରତି ଗୋଟେ ଅପମାନଜନିତ ହୋଇଛି। କାରଣ ଜଣେ ସମ୍ବିଧାନ ପଦରେ ରହି ସିଏ ଗୋଟେ ବାର୍ତ୍ତାଳାପ କଲେ ତାକୁ ଭାଇରାଲ କରିବା ଏଇଟା ଦଣ୍ଡନୀୟ ଅପରାଧ। କିନ୍ତୁ ସିଏ ଯେତେବେଳେ କଥା ହେଲେ, ସିଏ କିଛି ପ୍ରଦୀପ ପାଣିଙ୍କର ନିଜ ଲୋକ ହୋଇଥିବାରୁ ତାକୁ କାଳେ ଏମ୍ଏଲ୍ କରିଦେବେ ବୋଲିକିରି ସେ କହିଥିଲେ। ସେଥିପାଇଁ ସେ ସେଇଟାକୁ ଭାଇରାଲ କରିଛନ୍ତି ବୋଲିକିରି ସବୁ ଜନସାଧାରଣ ଆଲୋଚନା ହେଉଛି। ଜଣେ ସାମ୍ବିଧାନିକ ପଦରେ ଯଦି ରହି ତାଙ୍କର କଥାଟାକୁ ଏମିତି ଭାଇରାଲ କରିବେ, ତାହେଲେ
କ'ଣ କାହାକୁ ଆନୁମାନିକ କରୁଛନ୍ତି?
ନାଇଁ, ବାପି ତ ସେ ଡାଇରେକ୍ଟ ନା ବାପି ବୋଲିକିରି କହୁଛନ୍ତି। ସେ କୁକୁଡ଼ାଖଣ୍ଡର ବାପି ବୋଲି କହୁଛନ୍ତି। ବାପି ଏକା ସେଥିପାଇଁ କାର୍ଯ୍ୟାନୁଷ୍ଠାନ କେମିତି?
କ'ଣ ବାର୍ତ୍ତାଳାପ କରୁଥିଲେ ସେଥିରେ କ'ଣ?
ନାଇଁ, ବାର୍ତ୍ତାଳାପ ସେ ଯେହେତୁ ଦିଗପହଣ୍ଡି ବିଧାୟକ, ସେ କୁକୁଡ଼ାଖଣ୍ଡି ନିର୍ବାଚନ, ଦିଗପହଣ୍ଡି ନିର୍ବାଚନରେ କୁକୁଡ଼ାଖଣ୍ଡି ବ୍ଲକ ଆସୁଛି। ସେ ସମସ୍ୟା ପ୍ରଥମେ ସେ ବିଧାୟକ ହିସାବରେ ସେ ସମସ୍ୟାର, ଲୋକଙ୍କର ସମସ୍ୟା ଆଉ ଲୋକମାନଙ୍କ ସହିତ କଥା ହେଇପାରିବେ। କିନ୍ତୁ ଗୋଟେ ବାଚସ୍ପତି ଯେହେତୁ ଗୋଟେ ଜଣେ ବାଚସ୍ପତି, ବିଧାୟକ ହେଲେ ମଧ୍ୟ, କଥା ହେଲେ ମଧ୍ୟ, ଗୋଟେ ବିଧାୟକର ଆଉ ବିଧାୟକ ଆଉ ବାଚସ୍ପତି ଭିତରେ ଆକାଶ ପାତାଳ। ଯେହେତୁ ସେ ନିର୍ଦ୍ଦଳୀୟ ହିସାବରେ କରୁଛନ୍ତି, ତାଙ୍କର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ କଥା ହେବେ। କଥା ହେଲେ ଏପରି କଥା ହେବା ଆଉ ଗୁପ୍ତରେ କଥା ହେଇକିରି ଯେତେବେଳେ ଅଡ଼ିଓ ଭାଇରାଲ କରୁଛନ୍ତି, ଏଇଟା ଏକ ଦଣ୍ଡନୀୟ ଅପରାଧ। IT ଆକ୍ଟରେ କୁହାହେଉଛି ୱିଥାଉଟ୍ ପରମିସନରେ ଅଡ଼ିଓ ଟେପିଂ କରିବା କଥା ନାହିଁ। ନା, ଏସ୍ପି ସାର୍ କହିଲେ ଯେ ବାଚସ୍ପତିଙ୍କର ଇଏ ଅଡ଼ିଓଟାକୁ ଆମେ ଶୁଣିଛୁ ଆଉ ଆମେ ଏଇଟା ତଦନ୍ତ କରିବୁ।
ନାଇଁ, ଅଡ଼ିଓଟା ଯେଉଁ ହେଇଛି ସେଇଟା ତାହେଲେ ସତ୍ୟ ତାହା?
ନା, ଅଡ଼ିଓଟା ତ ସତ୍ୟ, ଅଡ଼ିଓଟା ସତ୍ୟ। ଆଉ ଭାଇରାଲ କରିବାଟା ଏଇଟା ଗୋଟେ ଦଣ୍ଡନୀୟ ଅପରାଧ।
ତେଣୁ ଆପଣ କ'ଣ ଦାବି କ'ଣ ରହିଲା?
ନାଇଁ, ଆମର ଅଡ଼ିଓଟା ଯେଉଁ କରିଛନ୍ତି, ସେଇଟା ଯେଉଁ ନିୟମ ଅନୁସାରେ ଯେଉଁଟା ଜଣେ ଆମେ ଯଦି ବାଚସ୍ପତିଙ୍କର ଅଡ଼ିଓକୁ ଟେପିଂ କରିକି ଭିଡ଼ିଓ ପବ୍ଲିକରେ ଭାଇରାଲ କରୁଛନ୍ତି, ଆଉ ପଦା ଲୋକଙ୍କର ସେମାନେ ଯେଉଁ ଆଇନ ବିଶ୍ୱାସ କରୁଛନ୍ତି, ଆଇନ ଉର୍ଦ୍ଧ୍ୱରେ ରହିକିରି ଆମେ କ'ଣ ସମସ୍ତେ କ'ଣ ଆଇନର କ'ଣ ଉର୍ଦ୍ଧ୍ୱରେ କି? ସେମାନେ ଭାଇରାଲ କରୁଛନ୍ତି, ସେମାନଙ୍କୁ ଯେଉଁମାନେ ଭାଇରାଲ କରୁଛନ୍ତି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉ।
ବ୍ରହ୍ମପୁରରୁ କାଳୀପ୍ରସାଦ ଦାସଙ୍କ ରିପୋର୍ଟ, ସାଇ ସତ୍ୟ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।